ଆଜି ବିଧାନସଭାରେ ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଓଡ଼ିଶାର ସୀମା ଦିନକୁ ଦିନ ସଂକୁଚିତ ହେଉଛି, ମାଡ଼ି ବସିଛନ୍ତି ପଡ଼ୋଶୀ ରାଜ୍ୟ, ରାଜ୍ୟ ସରକାର ନୀରବ ଦ୍ରଷ୍ଟା। ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି। ସେହିପରି ଆଜି କୃଷି ଓ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଦ୍ୟାଳୟ ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ନେଇ ପ୍ରଶ୍ନକାଳ ରହିଛି। ତେବେ ଆଜି ପ୍ରଶ୍ନକାଳ ରହିଛି। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ନେଇ ଆଜି ପ୍ରଶ୍ନକାଳ ରହିଛି। ଆଜି କିଭଳି ରହିବ ବିଧାନସଭା ତାକୁ ନେଇ ଆଲୋଚନା ହେଉଥିବା ବେଳେ ଆଜି ବାଚସ୍ପତି ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି, ତେଣୁ ବାଚସ୍ପତି ଗ୍ରହଣ କରିଛନ୍ତି ମୁଲତବୀ ପ୍ରସ୍ତାବକୁ। ସେହିପରି ଆଜି ପ୍ରଶ୍ନକାଳ ମଧ୍ୟ ରହିଛି। ପ୍ରଶ୍ନକାଳରେ ଅନେକ ବିଷୟକୁ ନେଇ ଆଲୋଚନା ହେବ। ଆଜି କୃଷି ଓ କୃଷକ ସଶକ୍ତିକରଣକୁ ନେଇ ଆଲୋଚନା ହେବ। ସେହିପରି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସହିତ ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ନେଇ ପ୍ରଶ୍ନକାଳ ରହିପାରେ ଆଜି। ତେଣୁ ଆପଣ ଜାଣିଥିବେ, ପ୍ରଶ୍ନକାଳକୁ ନେଇ ଅନେକ ସମୟରେ ବିରୋଧୀ ମଧ୍ୟ ବାରମ୍ବାର କହୁଥିଲେ କି ପ୍ରଶ୍ନକାଳ ରହୁ, ଫଳରେ ଅନେକ କିଛି ପ୍ରଶ୍ନ କରିହେବ। ଆଜି ବିଧାନସଭାରେ ବିରୋଧୀ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହେବ। ଓଡ଼ିଶାର ସୀମା ଦିନକୁ ଦିନ ସଂକୁଚିତ ହେଉଛି, ତେଣୁ ପଡ଼ୋଶୀ ରାଜ୍ୟ ମାଡ଼ି ବସିଛନ୍ତି। ଏସବୁକୁ ନେଇ ଆଲୋଚନା କରିବା, ଅପଡେଟ୍ ନେବା ମଧ୍ୟ ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆଜି ଅପଡେଟ୍ କ'ଣ ରହୁଛି ବିଧାନସଭାକୁ ନେଇ?
ଦେଖନ୍ତୁ, ବିଧାନସଭାରେ ଯଦି ଦେଖିବେ, ଯେଉଁ କଥା କୁହାଯାଉଥିଲା ଯେ କୋଟିଆ ପ୍ରସଙ୍ଗକୁ ନେଇକି ଯେତେବେଳେ ରାଜ୍ୟ ରାଜନୀତି ସରଗରମ ଅଛି ଏବଂ ଆକ୍ଷେପ ପ୍ରତି ଆକ୍ଷେପର ରାଜନୀତି ଚାଲିଛି ସେ, ଏବଂ ରାଜ୍ୟ ସରକାର କୋଟିଆ ଓଡ଼ିଶାର ଥିଲା, ରହିବ ଏବଂ ରହିଛି ଏ କଥାକୁ ନେଇକି ସୁପ୍ରିମକୋର୍ଟରେ ମଧ୍ୟ ତଥ୍ୟ ଉପସ୍ଥାପନ କରିଛନ୍ତି ଏବଂ ସୁପ୍ରିମକୋର୍ଟ ତାଙ୍କୁ ମଧ୍ୟ ଆଉ ଗୋଟେ ତାରିଖ ଦେଇଛନ୍ତି। ତାରି ଭିତରେ ଆଜି ମୁଖ୍ୟ ବିରୋଧୀ ବିଜେପି ଓଡ଼ିଶାର ସୀମା ଯେଉଁ ସଂକୁଚିତ ହେଉଛି ଏବଂ ପଡ଼ୋଶୀ ରାଜ୍ୟମାନେ ଓଡ଼ିଶା ସୀମାକୁ ମାଡ଼ି ବସୁଛନ୍ତି ତା ଉପରେ ମୁଲତବୀ ପ୍ରସ୍ତାବ ଦେଇଛନ୍ତି, ଯାହାକୁ ବାଚସ୍ପତି ଗ୍ରହଣ କରିଛନ୍ତି। ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ ବିଜେପିର ସଦସ୍ୟମାନେ ଯାହା ରହିଛି, ବିରୋଧୀର ସଦସ୍ୟମାନେ 55 ମିନିଟ୍ ତାଙ୍କୁ କହିବାର ସୁଯୋଗ ରହିବ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି ଗୃହକୁ ଅବଗତ କରାଇବେ ଯେ ପ୍ରକୃତରେ କେଉଁ କେଉଁ ରାଜ୍ୟ କେତେ ସୀମା ମାଡ଼ି ବସିଛନ୍ତି ଓଡ଼ିଶାକୁ ଏବଂ ଓଡ଼ିଶା କ'ଣ କ'ଣ ସବୁ ପଦକ୍ଷେପ ନେଇଛି। ଏବଂ ଯାହା ପୂର୍ବରୁ ମନ୍ତ୍ରୀ କହିଥିଲେ ଯେ କୋଟିଆ ପ୍ରସଙ୍ଗ ହୁଏତ କୁ ନେଇକି ବିରୋଧୀ ଏବଂ ସଦସ୍ୟମାନେ ଏ ପ୍ରସଙ୍ଗକୁ ଉଠାଇ ପାରନ୍ତି, ତେଣୁ କୋଟିଆ ପ୍ରସଙ୍ଗରେ କ'ଣ କ'ଣ ପଦକ୍ଷେପ ନିଆଯାଇଛି ସେ କଥା ମଧ୍ୟ ଆଜି ଗୃହକୁ ଅବଗତ କରାଇବେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଦେଖିବେ ଏଥର ବଜେଟରେ କୃଷି ବିଭାଗରେ ଅଧିକ ବ୍ୟୟବରାଦ କରାଯାଇଛି, ପାଖାପାଖି 17,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ଆଜି କୃଷି, କୃଷକ ସଶକ୍ତିକରଣ, ତା ସହିତ ଖାଦ୍ୟ ଯୋଗାଣ, ଉଚ୍ଚଶିକ୍ଷା, ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କଳ ରହିଛି। ପ୍ରଶ୍ନ ବିଭିନ୍ନ ବିଧାୟକ ପ୍ରଶ୍ନ ପଚାରିଛନ୍ତି ଏବଂ ଗୃହରେ ମନ୍ତ୍ରୀ ତାର ଉତ୍ତର ରଖିବେ। ଏବଂ ତାକୁ ନେଇକି ମଧ୍ୟ ଯେହେତୁ କୃଷି ବିଭାଗର ଆଲୋଚନା ରହିଛି, ତେଣୁ କୃଷକକୁ ନେଇ କୃଷି ବିଲ୍ ପ୍ରସଙ୍ଗ କଥା ହେଉ ବା କୃଷକମାନଙ୍କର ବିଭିନ୍ନ ସମସ୍ୟା କଥା ହେଉ ବା ଧାନ ମଣ୍ଡି ଯେଉଁ ଧାନ ଉଠୁନି ସେ କଥା ହେଉ, ତାକୁ ନେଇକି ହୁଏତ ଗୃହରେ ଆଜି ପ୍ରଶ୍ନକାଳରେ ସରଗରମ ଆଲୋଚନା ହୋଇପାରେ।
ଚିନ୍ମୟ, ବିଦ୍ୟାଳୟ ଗଣଶିକ୍ଷା କଥା ରହିଛି ମଧ୍ୟ ଆଜି, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ଏସବୁ ରହିଛି, କିନ୍ତୁ ଆ ଭିତରେ ଗୃହ ଗୋଟେ ସ୍ୱାଭାବିକ ଭାବେ ଚାଲିବ ଆକୁ ନେଇ ଗୋଟେ ସମ୍ଭାବନା ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବରେ କାଲି ଯଦି ଦେଖିବେ, ଯାହା ଯାହା ବିରୋଧୀର ସଦସ୍ୟମାନେ ଯେଉଁ ଯେଉଁ କଥାକୁ ଦାବି କରୁଥିଲେ ତାକୁ କେଉଁଠି ନା କେଉଁଠି ଗୁରୁତ୍ୱ ଦିଆଯାଉଛି ଏବଂ ଯେଉଁଥିପାଇଁ କି ଆପଣ ଜାଣିଥିବେ ଯେ ସ୍ୱତନ୍ତ୍ର ଆଲୋଚନା ହେଲା ଧାନମଣ୍ଡି ସମସ୍ୟା ସମ୍ପର୍କରେ, ତା ସହିତ ମୁଲତବୀ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଉଛି। ପେଟ୍ରୋଲ ଡିଜେଲ କଥାରେ କାଲି କଂଗ୍ରେସର ମୁଲତବୀ ପ୍ରସ୍ତାବ ଥିଲା, ଆଜି ସୀମା ବିବାଦକୁ ନେଇକି ବିଜେପି ମୁଲତବୀ ପ୍ରସ୍ତାବ ଦେଇଛି। ତେଣୁ କାଲି ଯେହେତୁ ପ୍ରଶ୍ନକାଳ ସ୍ୱାଭାବିକ ଭାବରେ ଚାଲିଥିଲା, ଆଜି ମଧ୍ୟ ଆଶା କରାଯାଉଛି ପ୍ରଶ୍ନକାଳ ସ୍ୱାଭାବିକ ଚାଲିବ। କିନ୍ତୁ ଶୂନ୍ୟକାଳରେ ଦେଖିବେ, ଶୂନ୍ୟକାଳରେ ହୁଏତ ଘମାଘୋଟ ଆଲୋଚନା ହୋଇପାରେ, କାରଣ ଆଜି ବି ପେଟ୍ରୋଲ ଦର ବୃଦ୍ଧି ପାଇଛି ଏବଂ ପେଟ୍ରୋଲ ଦରକୁ ନେଇକି କଂଗ୍ରେସ ଯେହେତୁ ମୁଖ୍ୟ ପ୍ରସଙ୍ଗ କରିଛି, ସେ ପ୍ରସଙ୍ଗ କଂଗ୍ରେସ ଉଠାଇପାରେ। ବିଜେଡ଼ି କଥା ଯଦି ଦେଖିବେ, ଶାସକ ଦଳର ସଦସ୍ୟମାନେ ଅନେକ ସମୟରେ କାଲି ଶାସକ ଦଳର ବିଧାୟକ କିଶୋର ମହାନ୍ତି ଉଠାଇଥିଲେ କିଭଳି ଭାବରେ ଓଡ଼ିଶାରୁ ଗୋଟେ ଗୋଟେ ଅନୁଷ୍ଠାନ ଅନ୍ୟ ରାଜ୍ୟକୁ ପଳାଉଛି, ଓଡ଼ିଶାକୁ ଉପେକ୍ଷିତ କରାଯାଉଛି। ତା ସହିତ ଯଦି ଦେଖିବେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ଯେଉଁ ଉପେକ୍ଷିତ କରିଛି କେନ୍ଦ୍ର, ଏ ତ ରେଳବାଇ କ୍ଷେତ୍ରରେ ହେଉ ବା GST ବାକିଆ କ୍ଷେତ୍ରରେ ହେଉ, ଏ କୋଇଲା ରୟାଲ୍ଟି ସଂଶୋଧନ ହେଉ, ଏକଥା ହୁଏତ ଶୂନ୍ୟକାଳରେ ଉଠାଇ ପାରନ୍ତି ଶାସକ ଦଳର ସଦସ୍ୟମାନେ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ମହାପାତ୍ର। ଯାହା କହୁଥିଲେ, ବିଧାନସଭାରେ ଆଜି ପ୍ରଶ୍ନକାଳ ରହିଛି, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ତେଣୁ ଗୃହ ଗୋଟେ ସ୍ୱାଭାବିକ ଚାଲିବାର ଆଶା ସୃଷ୍ଟି ହେଉଛି। ଆଉ ଗୋଟେ ପଟେ ବିଜେପିର ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ କରିଛନ୍ତି, କାରଣ ପଡ଼ୋଶୀ ରାଜ୍ୟ ଯେଭଳି ଭାବେ ମାଡ଼ି ବସିଛନ୍ତି, ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ଆଉ ସଂକୁଚିତ ହେଉଛି ଦିନକୁ ଦିନ। ଯଦି ସୀମା ଦେଖିବା, ଓଡ଼ିଶାର ସୀମା ଦିନକୁ ଦିନ ସଂକୁଚିତ ହେଉଛନ୍ତି। ତେଣୁ ଏସବୁକୁ ନେଇ ନୀରବଦ୍ରଷ୍ଟା ରାଜ୍ୟ ସରକାର, ଯାହାକୁ ନେଇ ମୁଲତବୀ ପ୍ରସ୍ତାବ ଆଣିଛି ବିଜେପି, ଯାହାକୁ ଗ୍ରହଣ କରିଛନ୍ତି ବାଚସ୍ପତି। ସେପରି ଆଜି ଯାହା ଚିନ୍ମୟ କହୁଥିଲେ, କୃଷି ଓ କୃଷକ ସଶକ୍ତିକରଣ, କାରଣ ବଜେଟ୍ ଆସିଛି, ଏ ସମ୍ପର୍କରେ ଆଲୋଚନା କରାଯିବ। ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ କଥା ଉଠିବ, ବିଦ୍ୟାଳୟ ଗଣଶିକ୍ଷା ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ଉଚ୍ଚଶିକ୍ଷା, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ ବିକାଶ ନେଇ ପ୍ରଶ୍ନକାଳ ରହିଛି। ଏସବୁକୁ ନେଇ ଅପଡେଟ୍ ଦେଉଥିଲେ ଚିନ୍ମୟ ମହାପାତ୍ର।